ହଁ।
ରାମଚନ୍ଦ୍ରଙ୍କର ହେଲୁ ଆମେ କୁଳ ପୁରୋହିତ।
ହଁ, କୁଳ ପୁରୋହିତ ଯେହେତୁ ହଁ।
ଯଦି ନ ଯିବୁ, ତାଙ୍କୁ ଟିକେ ଆଶୀର୍ବାଦ ନ କରିବୁ, ସେ ସିଂହାସନରେ ବସିବେ କେମିତି କହିଲୁ?
ହଁ। ଆଚ୍ଛା, ତମେ ଏକଲା ଥିବ ନା ଆଉ କିଏ ଅଛନ୍ତି?
ଆରେ ବାପା।
ହଁ।
ଅଛନ୍ତି।
ଅଛନ୍ତି?
ଆଉ ଛୋଟିଆ ଛୋଟିଆ ସବୁ ଅଛନ୍ତି।
ଅଛନ୍ତି ଚଳିଚା ପରା।
ବଡ ଗୁଡାକୁ ସବୁ ଯାକ ସୁନ୍ଦରୀ ବାଘ ଖାଇଗଲା।
ସୁନ୍ଦରୀ ଖାଇଗଲା ନା? ଆଉ ସବୁ ନୂଆ ଗୋଟେ ପଳେଇ ଆଉ।
ଆଉ ସେ ପିଲା ଗୁଡାକ।
କୁଆଡେ ଗଲେ ସେମାନେ?
ସେମାନେ ଅଛନ୍ତି, ତାଙ୍କୁ ଟିକେ ଡାକୁଛି।
ହଁ, ଡାକ ଟିକେ।
ଅରେ ପୁଅ ଟୁଙ୍ଗୁରୁ ଡାଙ୍ଗୁରୁ, ଆରେ ଶୀଘ୍ର ଶୀଘ୍ର ଆସ ରେ।
ଏଇଠି ଜୁହାର। ଅଜା, ତମକୁ ଖରା କାଟିବା ଏଇଠି ଛତା ଆଣିଛେ।
ଖରା କାଟିବ ବୋଲି ଛତା ଆଣିଛୁ?
ଆଉ ମୁଁ ଦଉଛି, ମୁଁ
ଆରେ ହଁ, ତୁ ଯୋଉ ମତେ ଜୁହାରଟା ହେଲୁ, ଆରେ ପୁଅ, ତୁ ଜୁହାର ହଉଥିଲୁ ନା ଛତା କାଢି ଗେଞ୍ଜୁଥିଲୁ କିରେ?
ଜୁହାର ହଉଥିଲେ।
ଆରେ ତୋ ଜୁହାରଟା ଏମିତିଆ ନାଇଁ? ହଉ, ତୋ ଛତାଟା ତଳକୁ କରିକି ଟିକେ ଉପରକୁ କର, ଟିକେ ମୋ ପଛପଟେ। ଆରେ ଟୁଙ୍ଗୁରୁ ବାବୁ, ତମେ କଣ କରୁଥିଲ କିରେ?
ଆମେ ଆସୁଥିଲୁ ପରା।
ଆସୁଥିଲ?
ହଁ।
ଆ ଯାଅ, ବୋପା ମାଙ୍କର ଲସରିଆ ପିଲା ତମେ।
ହଇଏ କକେଇ।
ହଁ।
ଗୋଟେ କଥା ଭୁଲି ଯାଇଛି।
ଆରେ ପୁଅ, ଗୋଟେ କାହିଁକି, ଦି ଚାରିଟା କଥା ଭୁଲି ଯାଉଛୁ ତୁ, ମୁଁ ଜାଣିଛି।
ଏଇଠି କରୁଛି।
ହଁ,
ହଇଏ କକେଇ।
ହଁ।
ଏଇଠି ମୁଁ ଠିଆ।
ଏ ହେ। ଆରେ ରହ, ତମେ ଏକା ସମସ୍ତେ କରିବ ଯଦି ମୁଁ ଆଉ ସମ୍ଭାଳି ପାରିବିନି।
ଏଇଠି କକାଇ।
ହଁ।
ଏଇଠି ମୁଣ୍ଡିଆ।
ମୁଣ୍ଡିଆ ମାରୁଛୁ? ଆରେ ପୁଅ, ତମେ ତ ସବୁ କଣ ହାବୁଡ଼ା ପଦରେ ଗଳିଗଲା ଭଳିଆ ଗଳି ଯାଉଛ ରେ। ହଁ।
ହଇଏ କକେଇ।
ହଁ।
କଣ ପାଇଁ ଡାକିଲ ମ?
କଣ ପାଇଁ ଡାକିଲି?
ହଁ।
କହିବି?
କହୁନ।
ଆରେ ପୁଅ, ଆଜି ରାମଚନ୍ଦ୍ର ରାଜା ହଉଛନ୍ତି।
ରାମଚନ୍ଦ୍ର ରାଜା ହଉଛନ୍ତି?
ହଁ। କେମିତି କଣ ହବ କହିଲୁ?
କେମିତି କଣ ହବ? ଭାତଟେ ହବ।
ହଁ।
ଡାଲିଟେ ହବ।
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 ରାଇତା।
ଆଉ ତ ଆଇ ଘଇତା ରାଇତା, ବହୁତ ରାଇତା ଖାଉଛୁ। ହଁ?
କହିଲ ଘଇତା ନାହିଁ।
ଘଇତା ଯେତେବେଳେ ମୁଁ ହେଇଯିବି, ଅସୁବିଧା କଣ ହବ?
କହିଲ ଘଇତା ନାହିଁ।
ହଉ, ନଥାଉ ମତେ, ତୁ ସିଆଡ଼େ ଯା, ମୋ ପଛପଟେ ରହ ନା, ତୁ ଛତା ଖାଇ ମାରି ଦଉଛୁ।
ହଇଲ କକେଇ। ତମେ କଣ ହଲୁଛ ମ ନା ତମେ?
ଆରେ ମୁଁ ହଲୁଛି କଣ, ତୁ ଦେଖୁଛୁ ଖରାକୁ ତ ଝାଇଁଆ ହେଇକି ରହି।
ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୂଲ୍ୟ ନାହିଁ, ଯିଏ ମନ୍ଦ ବୁଦ୍ଧି ଦେଖିନି, ସେ ଜୀବନ ଅଯୋଧ୍ୟାପୁରେ ବୁଲିବା ସୁପର୍ଣ୍ଣର ଆସ ଦେଖି ଯିବା ଭାଇନା ରାମ ହେବେ ରଜା। ଚାଲ ଚାଲ ବେଗେ ଚାଲ ହୋଇବ ବଡ଼। ବେଳ ବୁଡ଼ିବ ଭାଗ ବୁଡ଼ିବ ଆସ ଦେଖି ଯିବା ଭାଇନା ରାମ ହେବେ ରଜା। ହରିଆ କକେଇ, ଖାଇବାକୁ ଦେବୁ କଣ ଜାଣିଛ?
ଖାଇବାକୁ କଣ ଦେବେ କିରେ?
ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। ତମେ ବୋହି ଆଣିବା କପାଳ ପୁରୁଣା କଥା, ଆସ ଦେଖି ଯିବା ଭାଇନା ରାମ ହେବେ। ରାମ ଭାଇନା ଏଡ଼େ ଦେଖେ ନାଇଁ ନା ଟିକେ ଲଜ୍ଜା। ଛୋଟ ବଡ଼ ହାତ ପୁଣି ଗୋଡ଼ ଆସ ଦେଖି ଯିବା ଭାଇନା ରାମ ହେବେ। ହରିଆ କକେଇ,
ଆରେ ପିଲେ, ଟିକେ ଶୁଣିଲରେ, ସଦାବେଳେ ରାମକୁ ତମେ ଗୋଡ଼ ପକଉଛି ଖଞ୍ଜା ଖଞ୍ଜା କହିକେ ଥରେ ତମର ଯାଉ ଏଇଠି ଆସିବ।
କଣ କି କଥା ବଦଲା?
ଆଉ ଆସିବ, ଆଉ ଆସିବ।
ନା। ନା। ହରିଆ କକେଇ, ଆଉ ଗୀତ ମତେ ଗାଇକି ଯିବା।
ହଁ। ଇଲୋ ପୁଅ, ତୁ ଭାରି ଭଲ ଲୋକ ପିଲା।
କଣ?
ଖାଇବା କଥା କହିଲୁ, ଏଠି ଗଲେ ଖାଇବା, ବାଟରେ କଣ ଖାଇବା କିରେ?
ବାଟରେ ପରା ଜଳଖିଆ ଖାଇବା।
ଆରେ ବାଟ ଜଳଖିଆଟା କଣ କହୁନୁ?
ହଉ କହୁଛି। ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଧାଇଁଆ ସହ ଖାଇବ କିଏ ପଡ଼ିଛି ତାର ମଜା, ଆସ ଦେଖି ଯିବା ଭାଇନା ରାମ ହେବେ। ହରିଆ କକେଇ, କଣ ଏଠି ମୁଁ ଶୁଣୁଥିଲି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
କହିଲା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଆଉ
ଆରେ, କେଡ଼େ ଅଭଦ୍ର ପିଲାଟା କିରେ ତୁ!
କଣ କଲା ବା?
ଆଉ ତୁ କୋଉଠୁ ଦେଖିଲୁ କହିଲୁ?
ମୁଁ ତ ଦେଖିଥିଲି ଆଉ। ଗୁହାଳରେ।
ଆଁ?
ଗୁହାଳରେ।
ଗୁହାଳରେ?
ହଁ।
ଗୁହାଳରେ ଦେଖିନଥାନ୍ତୁ ଆଉ କଣ ତ ହାଣ୍ଡି ଶାଳରେ ଦେଖିଥାନ୍ତୁ କିରେ?
ହାଣ୍ଡି ଶାଳରେ ଗାଈ ମତେ ବନ୍ଧା ହଉଛି।
ଆଉ ସେଇ କଥା, ଗୁହାଳରେ ଗାଈ ରହିବେ। ଆରେ, ଷଣ୍ଢ ଦୁର୍ବଳ କଥା ତୁ କେମିତି ଜାଣିଲୁ?
ମୁଁ ଶୁଣିଥିଲି।
ଆଉ ଟିକେ କହିଲୁ, କହିଲୁ।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଘର?